42 ବର୍ଷରେ ପାଦ ଥାପିଲେ ଏମ୍ଏସ୍। ରଚି ଯାଇଛନ୍ତି ଏମିତି ରେକର୍ଡ ଯାହା ଭାଙ୍ଗିବା ମୁସ୍କିଲ। ଜୁଲାଇ 7, 1981, ଉତ୍ତରାଖଣ୍ଡର ଲାଉଲିରେ ଜନ୍ମ। ଧୋନିଙ୍କ ମା ଦେବକୀ ଦେବୀ ଓ ପିତା ପାନ ସିଂ। ଛୋଟବେଳୁ ଫୁଟବଲ ରୁଚି ରଖୁଥିବା ଧୋନି ବିଶ୍ୱ କ୍ରିକେଟର ଜଣେ ପରିଚିତ ନାଁ। ଉତ୍ତରାଖଣ୍ଡରେ ଜନ୍ମ ସତ, କିନ୍ତୁ ବାପାଙ୍କ ଚାକିରି ପାଇଁ ସେ ରହୁଥିଲେ ରାଞ୍ଚିରେ। ଆସନ୍ତୁ ଜାଣିବା ଧୋନିଙ୍କ ବିଷୟରେ। ଧୋନିଙ୍କର ଗୋଟିଏ ଭାଇ ନରେନ୍ଦ୍ର ଓ ଗୋଟିଏ ଭଉଣୀ ଜୟନ୍ତୀ ଅଛନ୍ତି। ଡିଏଭି ଜବାହର ବିଦ୍ୟା ମନ୍ଦିରରେ ଧୋନି ଛୋଟବେଳୁ ପାଠ ପଢ଼ୁଥିଲେ। ପିଲାଟି ବେଳୁ ବ୍ୟାଡମିଣ୍ଟନ ଓ ଫୁଟବଲରେ ଅଧିକ ରୁଚି ଥିଲା ମାହିଙ୍କର। ମାହି ଥିଲେ ଫୁଟବଲ ଟିମ୍ର ଗୋଲକିପର। ଗୋଲକିପିଂରେ ପ୍ରଭାବିତ ହୋଇଥିଲେ ସ୍କୁଲ କୋଚ୍। ପରାମର୍ଶ ଦେଇଥିଲେ କ୍ରିକେଟ ଖେଳିବାକୁ। ଧୋନିଙ୍କର ବି କ୍ରିକେଟ ଖେଳିବା ସହ ଆରମ୍ଭ କରିଥିଲେ ୱିକେଟ୍ କିପିଂ, ଯାହାକି ସମସ୍ତଙ୍କୁ କରିଥିଲା ପ୍ରଭାବିତ। 1997ରେ ନିଜ ସ୍କୁଲ ପକ୍ଷରୁ ଧୋନି କରିଥିଲେ 231 ରନ୍। 1997-98ରେ ଧୋନିଙ୍କୁ 16 ବର୍ଷରୁ କମ୍ ଦଳରେ ମିଳିଥିଲା ଚାନ୍ସ। 2001ରେ ଏହି କ୍ରିକେଟ ପାଇଁ ତାଙ୍କୁ ମିଳିଥିଲା ରେଲୱେରେ ଟିସି ଚାକିରି। ତେବେ କ୍ରିକେଟ ଆଗରେ ସବୁକିଛି ତୁଚ୍ଛ ହୋଇଗଲା ମାହିଙ୍କ ପାଇଁ। ଘର ଲୋକଙ୍କ ମନା କରିବା ସତ୍ତ୍ୱେ ଚାକିରି ଛାଡ଼ି କ୍ରିକେଟରେ ଗଢ଼ିଥିଲେ କ୍ୟାରିୟର। 2004ରେ କେନିଆ ଗସ୍ତରେ ପ୍ରତିନିଧିତ୍ୱ କରିବାରେ ପାଇଥିଲେ ସୁଯୋଗ। ପରେ 2005ରେ ସେ ପାକିସ୍ତାନ ବିପକ୍ଷରେ କରିଥିଲେ 148 ରନ୍। 2005ରେ ହିଁ ଶ୍ରୀଲଙ୍କା ବିପକ୍ଷରେ ସେ 183 ରନ୍ ପାରି ଖେଳିଥିଲେ, ଯାହା ବ୍ୟକ୍ତିଗତ ସର୍ବାଧିକ ରନ୍। 2005 ଶେଷ ବେଳକୁ ଆଇସିସି ର୍ୟାଙ୍କିଂରେ ଧୋନି ଥିଲେ 1 ନମ୍ବର। 2007ରେ ଧୋନିଙ୍କ ଅଧିନାୟକତ୍ୱରେ ଭାରତ ଜିତିଥିଲା 2007 ଟି20 ବିଶ୍ୱକପ୍ର ମହାକୁମ୍ଭ। ପରେ 2008ରେ ଆଇସିସି ତାଙ୍କୁ ଶ୍ରେଷ୍ଠ ଦିନିକିଆ ଖେଳାଳି ପୁରସ୍କାର ଭାବରେ ସମ୍ମାନିତ କରିଥିଲା। ଏ ସମ୍ମାନ ପାଇବାରେ ଧୋନି ଥିଲେ ପ୍ରଥମ ଭାରତୀୟ। କେବଳ କ୍ରିକେଟ ନୁହଁ, ଆଇପିଏଲ୍ରେ ବି ସେ ବଢ଼ାଇଛନ୍ତି କ୍ରେଜ୍। ଆଉ ସିଏସ୍କେ ପାଇଁ ୟେଲୋ ଜର୍ସିରେ ହାତେଇଛନ୍ତି ପାଞ୍ଚ ଥରର ଟାଇଟେଲ୍। 2009ରେ ସେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ ମହେନ୍ଦ୍ର ସିଂ ଧୋନି। ତେବେ ଭାରତୀୟ ସେନାର ସାମିଲ ହୋଇଥିଲେ ମଧ୍ୟ ନିଜ ଉପାର୍ଜିତ ଅର୍ଥର ପାଉଣାଟିଏ ବି ନିଅନ୍ତି ନାହିଁ ସେ। ଆଜି ବି ହେଲିକପ୍ଟରର ସଟ୍ର ଦିୱାନ ଅନେକ ପ୍ରଶଂସକ ତାଙ୍କର ରହିଛନ୍ତି। ଆମ ତରଫରୁ କ୍ରିକେଟର ଏ ମହାନ ବ୍ୟକ୍ତିତ୍ୱଙ୍କୁ ଜନ୍ମଦିନର ବହୁତ ସାରା ଶୁଭେଚ୍ଛା। ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,